ତେବେ ଗୋଟିଏ କଥା କହିବି, ଏଠି ଖବରକାଗଜ ସମ୍ପର୍କରେ ଆଲୋଚନା ହଉଥିଲା, ଖବରକାଗଜରେ ସାହିତ୍ୟ ବା କବିତା ସମ୍ପର୍କରେ ଆଲୋଚନା ହଉଥିଲା। ବୋଧହୁଏ ଖବରକାଗଜ ଯୋଉମାନେ ପ୍ରକାଶ କରନ୍ତି ସେମାନେ ବି ଜଣେ ଜଣେ କବି, କାରଣ କବି ଶବ୍ଦର ଯୋଉ ଭୁଲ ଅର୍ଥ ଆମେ ବୁଝିଛୁ, ସେଇଥିପାଇଁ ଆମକୁ ସବୁ କବିତା ଗୁଡାକ ଏଣୁ ତେଣୁ ଲାଗୁଛି, ଭୁଲ ଭାଲ ଲାଗୁଛି, କେତେବେଳେ ଠିକ ଲାଗୁଛି, କେତେବେଳେ ଉଚ୍ଚ କୋଟିର ହେଇଯାଉଛି, କେତେବେଳେ ନୀଚ କୋଟିର ହେଇଯାଉଛି। ଜଣେ ପ୍ରତିଷ୍ଠିତ କବି ଥରେ ମୋ ଦୁଆର ମୁହଁରେ ପହଞ୍ଚି ଗୋଟେ ବଡ ଧରଣର ଉଚ୍ଚ କୋଟିର କବିତା ସେ ପଢିଲେ। ସେ ପଢି ସାରିଲା ପରେ ମୁଁ ତାଙ୍କୁ କହିଲି, ଯାହା ହଉ କବିତାଟା ଖୁବ ଉଚ୍ଚ କୋଟିର ହେଇଛି। ସେ ଉତ୍ସାହିତ ହେଇଗଲେ ଏତେ ଯେ ସେ ଆଉ ଗୋଟେ କବିତା ଶୁଣେଇଲେ। ମୁଁ ବାଧ୍ୟ ହେଇ କହିଲି ଭଲ ଲାଗିଲାନି। ତାପରେ ସେ କହିଲେ, କଣ କହିଲେ ଉଚ୍ଚ କୋଟିର ହେଇଛି? ବୁଝେଇବାକୁ ଆରମ୍ଭ କଲେ। ଯେତେବେଳେ କହିଲେ ଉଚ୍ଚ କୋଟିର ମାନେ ସେ ଉଚ୍ଚରେ ଏମିତି ପଳେଇଗଲା ଯେ ମୋ ମୁଣ୍ଡକୁ ଛୁଇଁଲାନି। ଶୃଣୋତି ଅକର୍ଣ୍ଣ ପଶ୍ୟତି ଅଚକ୍ଷୁ। କବି ଏକଥା କହିଲା ପରେ ଚନ୍ଦ୍ରଶେଖର ଭଳି ଶିଳ୍ପୀ ବସିଥିଲେ, ସେ ତାକୁ କହିଲେ, ଚକ୍ଷୁ ନଥିବ ଦେଖୁଥିବ, ହଁ ଏମିତି ଗୋଲ ଗୋଲ ଦିଟା ହେଇଥିବ, କାନ ନଥିବ ଶୁଣୁଥିବ, ହାତ ନଥିବ ଦଉଥିବ, ପାଦ ନଥିବ ଚାଲୁଥିବ, ତାହେଲେ ସେ ନିଶ୍ଚୟ ଜଗନ୍ନାଥ ହେଇଥିବ। ସେ ଚିତ୍ରଟା ସିଏ କରିଦେଲା। କରିଦେଲା ପରେ କାଠୁରିଆ ଶିଳ୍ପୀ ତାକୁ ବସିକି ଖୋଳିକି ବାହାର କରିଦେଲା, ରଙ୍ଗ ଶିଳ୍ପୀ ତା ଦେହରେ ରଙ୍ଗ ଦେଇଗଲା, ଈଶ୍ୱର ହେଇଗଲେ ଜଗନ୍ନାଥ। କବି ନଥିଲେ କଣ ଈଶ୍ୱର ଜଗନ୍ନାଥ ହେଇଥାନ୍ତେ? କବି ନଥିଲେ ରାମ ନଥାନ୍ତେ, ବାଲ୍ମୀକି ନଥିଲେ ରାମାୟଣ ନଥାନ୍ତା, ରାମ ନଥାନ୍ତେ, ବ୍ୟାସ ନଥିଲେ କୃଷ୍ଣ ନଥାନ୍ତେ କି ଭାଗବତ ନଥାନ୍ତା। ଆଜି ଯଦି ସଂସାରରେ ତ୍ରିପିଟକ ଅଛି ବୋଲି ବୁଦ୍ଧ ବଞ୍ଚିଛନ୍ତି, ବାଇବେଲ ଅଛି ବୋଲି ଯୀଶୁ ବଞ୍ଚିଛନ୍ତି, କୋରାନ ଅଛି ବୋଲି ମହମ୍ମଦ ବଞ୍ଚିଛନ୍ତି, କବି ନଥିଲେ ଏମାନେ କେହି ନଥାନ୍ତେ, ଭାରତବର୍ଷ ନଥାନ୍ତେ କି ପୃଥିବୀ ନଥାନ୍ତା, ଶାସନ ନଥାନ୍ତା, ପ୍ରଜା ନଥାନ୍ତା, ମୁଁ ନଥାନ୍ତି, ଏଠି କିଛି କହୁନଥାନ୍ତି। ତଥାପି ଏଇ ପୁରୁଣା କଥା, ଆପଣମାନେ ହିଁ ଈଶ୍ୱରଙ୍କର ପ୍ରତିରୂପ। ଆପଣଙ୍କୁ ଆଉ ଥରେ ପ୍ରଣାମ କରୁଛି, ଧନ୍ୟବାଦ।